4 ଦିନ ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଗଲେ ଆକାଶ ପାଠକ। କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡରେ ନେବା ପାଇଁ ପୁଣି ଥରେ ଆବେଦନ କରାଯାଇ ନଥିବାରୁ ଜେଲ୍କୁ ପଠାଇ ଦିଆଯାଇଛି। ରିମାଣ୍ଡ ଶେଷ ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆକାଶକୁ ହାଜର କରାଯାଇଥିଲା। 4 ଦିନର ମାରାଥନ ଜେରାରେ ସବୁ ସତ ମାନିଛନ୍ତି ଜୁନିୟର ପାଠକ। ତେବେ କମିଶନରେଟ୍ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ, ସେ ଦିଗରେ ଠୋସ୍ ତଥ୍ୟ ପ୍ରମାଣ ହସ୍ତଗତ ହୋଇଛି। ସୂଚନା ମିଳିଛି ଯେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ ଯୋଜନା କରିଥିଲେ ଏବଂ ସେ ଟାଟା ମୋଟର୍ସର ଏମ୍ଡି ମଧ୍ୟ ନଥିଲେ। ଟଙ୍କା ଟ୍ରାଞ୍ଜାକ୍ସନ୍ ନେଇ ମଧ୍ୟ ସତ୍ୟ ମାନିଛନ୍ତି ଆକାଶ। ହୋଟେଲ ଏବଂ ଫ୍ଲାଇଟ୍ ବୁକିଂ ନେଇ ମଧ୍ୟ ତଥ୍ୟ ପ୍ରଦାନ କରିଛନ୍ତି ଆକାଶ। 65 ଲକ୍ଷ ଟଙ୍କା ଠକେଇ ନେଇ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲା। ଏନେଇ ଅଧିକ ତଥ୍ୟ ହାସଲ ପାଇଁ ଆକାଶକୁ ରିମାଣ୍ଡରେ ନେଇଥିଲା କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଯେହେତୁ ଆଉ କୌଣସି ରିମାଣ୍ଡ ନାହିଁ ବା ଆବେଦନ କେହି କରିନାହାନ୍ତି, ସେଇଥିପାଇଁ ଆକାଶ ପାଠକ ଯେତେବେଳେ କି ରିମାଣ୍ଡ ସରିଲା, ପୁଣି ଥରେ ଏବେ ଭୁବନେଶ୍ୱର ଜେଲକୁ ପଠାଇ ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ରାଜେଶ, ଯେଉଁଭଳି ଭାବରେ ଆକାଶ ପାଠକର 4 ଦିନିଆ ରିମାଣ୍ଡ ସରିଲା, ରିମାଣ୍ଡ ସରିଲା ପରେ ଖାରବେଳ ନଗର ଥାନା ପୋଲିସ ତାକୁ ଆଜି ଏସଡିଜେଏମ୍ କୋର୍ଟରେ ହାଜର କରାଇଥିଲେ। ଏସଡିଜେଏମ୍ କୋର୍ଟରେ ହାଜର ହେଲା ପରେ ଆଉ କୌଣସି ରିମାଣ୍ଡ ଆବେଦନ ଯେହେତୁ ହୋଇନଥିଲା, ତେଣୁ ତାଙ୍କୁ ଆଜି ପୁଣି ଥରେ ଜେଲ ପଠାଇ ଦିଆଗଲା। ଯାହା ତା ସରକାରୀ ଓକିଲ ସୂଚନା ଦେଇଛନ୍ତି ଯେ ଯେହେତୁ ଆକାଶ ପାଠକଙ୍କୁ ନବା ପାଇଁ ଅନ୍ୟ କୌଣସି ଆବେଦନ ହେଇନଥିଲା ବା ରିମାଣ୍ଡ ପାଇଁ କେହି ଆବେଦନ କରିନଥିଲେ, ତେଣୁ ଆକାଶ ପାଠକଙ୍କୁ ପୁଣି ଜେଲ ପଠାଇ ଦିଆଗଲା।
ନିହାତି ଭାବରେ ଯେମିତିକି 4 ଦିନ ରିମାଣ୍ଡରେ କିନ୍ତୁ ଅନେକ ତଥ୍ୟ ମଧ୍ୟ ଓଗାଳିଛି। ସୁଜାତା, କହିପାରିବା ଯେ ଯେଉଁ ଉଦ୍ଦେଶ୍ୟ ରଖି କମିଶନରେଟ୍ ପୋଲିସ ରିମାଣ୍ଡରେ ନେଇଥିଲା, ସେ ସମସ୍ତ ତଥ୍ୟ ପାଇବାରେ ମଧ୍ୟ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ?
ନିଶ୍ଚିତ ଭାବରେ ସରକାରୀ ଓକିଲଙ୍କୁ ଯେତେବେଳେ ପଚରାଯାଇଥିଲା ଯେ କଣ ସେ 4 ଦିନିଆ ରିମାଣ୍ଡରେ କଣ ସବୁ ଓଗାଳିଲେ, କଣ ସବୁ ତଥ୍ୟ ଦେଲେ, ଯାହା ସେ ସୂଚନା ଦେଲେ ଯେ ତଥ୍ୟ ଦବାଟା ଯେହେତୁ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଇଏ, ସେଇ ବିଷୟରେ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ହଁ, ସେ କିଛି ତଥ୍ୟ ଦେଇଛନ୍ତି ଯାହାକି ଆଗକୁ ତଦନ୍ତରେ ସହାୟତା ହବ। ଏବଂ ତା ସହିତ ଯେହେତୁ ସ୍କାଇକିଙ୍ଗ ଠକେଇ ମାମଲାରେ ମଧ୍ୟ ସେ ସାମିଲ ହୋଇଥିଲେ ଏବଂ ସେଥିପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେଇ ରିମାଣ୍ଡ ସରିଲା ପରେ ଆଜି ତାଙ୍କୁ ପୁଣି ଯେହେତୁ ଅନ୍ୟ କେହି ଆବେଦନ କରିନଥିଲେ ରିମାଣ୍ଡ ପାଇଁ, ତାଙ୍କୁ ଜେଲ ପଠାଇ ଦିଆଗଲା। ଆକାଶ ପାଠକକୁ 4 ଦିନିଆ ରିମାଣ୍ଡ ପରେ ଆଜି ପୋଲିସ ହାଜର କରିଥିଲା ଏସଡିଜେଏମ୍ କୋର୍ଟରେ।
ନିହାତି, କିନ୍ତୁ ଏ ଭିତରେ ଗୋଟିଏ ବଡ଼ ଦିଗ ମଧ୍ୟ ଦେଖିବାକୁ ମିଳୁଛି ଯେ ଜିଏସଟି ଠକେଇ କରିଥିବା କରୁଥିବା କରିବାକୁ ଯାଉଥିବା ମଧ୍ୟ ସୂଚନା ମିଳୁଛି ବା କମିଶନରେଟ୍ ପୋଲିସ ତରଫକୁ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଠକେଇ ବାବଦରେ।
ଏଇ ବାବଦରେ ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ନାହିଁ, କିନ୍ତୁ ଆଶା କରାଯିବ ଯାହା ପୋଲିସ ପକ୍ଷରୁ ତଦନ୍ତ ଏବେ ମଧ୍ୟ ଜାରି ରହିଛି ଏବଂ ଜେଲ ଗଲା ପରେ ଆଶା କରାଯାଇପାରେ ଯେ କଣ ହବ ଆଗାମୀ ପଦକ୍ଷେପ ପୋଲିସର। ଏବଂ ଯେହେତୁ ତଦନ୍ତ ମଧ୍ୟ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ତେଣୁ ସମସ୍ତ ଦିଗକୁ ନଜରରେ ରଖିକି ବର୍ତ୍ତମାନ ପାଇଁ ଯେହେତୁ କେହି ଆବେଦନ କରିନଥିଲେ ରିମାଣ୍ଡ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।